ଫ୍ରେଣ୍ଡସ୍, ଯେତେବେଳେ ପ୍ରେମିକାଟିଏ ପ୍ରେମିକକୁ ଛାଡ଼ି ଚାଲିଯାଏ କିମ୍ବା ଓଲଟା ଭାବରେ ପ୍ରେମିକାଟିଏ ପ୍ରେମିକାକୁ ଛାଡ଼ି ଚାଲିଯାଏ, ମନ ଭିତରେ ଗଭୀର ଦୁଃଖ ଜାତ ହୋଇଥାଏ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଯେଉଁ ସ୍ମୃତି, ମଧୁର ସ୍ମୃତି, ସେ ମାନସ ପଟରୁ କଦାପି ଲିଭେ ନାହିଁ। ତେଣୁକରି ଏ ଉପରେ ଯେଉଁ ତନ୍ତ୍ରକ୍ରିୟା ଅଛି, ଯେଉଁ ମନ୍ତ୍ରର ବ୍ୟବସ୍ଥା ଅଛି ଯେ କିଭଳି ଆମେ ମନ୍ତ୍ର ସହାୟତାରେ ଆମର ଯେଉଁ ମଧୁର ସ୍ମୃତି, ଯେଉଁ ପ୍ରେମ କିମ୍ବା ପ୍ରେମିକାଙ୍କୁ କେମିତି ସହଜରେ ଭୁଲି ହେବ, ମୁଁ ସେ ଉପରେ ଆଜି ଏ ସୁନ୍ଦର ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି, ଯାହାକି ଆମର ଦର୍ଶକମାନଙ୍କର ଅନୁରୋଧ ଥିଲା ଏବଂ ବିଳମ୍ବରେ ପ୍ରକାଶ କରୁଥିବାରୁ କ୍ଷମା ପ୍ରାର୍ଥନା କରୁଛି ସୁଧୀ ଦର୍ଶକଙ୍କ ନିକଟରେ। ମନ ଦୁଃଖ ବି କରିଥିଲେ ଯେ ସାର୍, ଆମେ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଆମର ରିକ୍ୱେଷ୍ଟ ଭିଡ଼ିଓଟି ଚ୍ୟାନେଲକୁ ଆସୁନାହିଁ, ଆମେ ଦେଖିପାରୁନାହୁଁ। ତେବେ ସେ ଯାହା ହେଉ, ମୁଁ ସେଇ ଦର୍ଶକମାନଙ୍କର ଅନୁରୋଧ ରକ୍ଷା କରି ଆଜି ଏ ଭିଡ଼ିଓ ପ୍ରସ୍ତୁତ କରୁଛି। ସେମାନଙ୍କ କାମରେ ଆସିବ ଏବଂ ଯେଉଁ ଆମର ଅଲଗା ଦର୍ଶକମାନେ ଅଛନ୍ତି, ଯେଉଁମାନେ ଏଇଭଳି ସମସ୍ୟାରେ ଅଛନ୍ତି, ତାଙ୍କର ପୁରୁଣା ପ୍ରେମ ସମ୍ପର୍କକୁ ଭୁଲି ପାରୁନାହାନ୍ତି, ସେମାନଙ୍କର ସ୍ମୃତି ସେମିତି ମାନସପଟରେ ଉଜ୍ଜୀବିତ ରହି ସେମାନଙ୍କୁ ତିଳ ତିଳ ଦଗ୍ଧ କରୁଛି, ସେମାନେ ମଧ୍ୟ ଏହାର ସାହାରା ନେଇ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଭୁଲି ଯାଇପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା କିଭଳି ଆମେ ପ୍ରେମର ଯେଉଁ ବିଚ୍ଛେଦ, ସେ ଜ୍ୱାଳାକୁ କେମିତି ଭୁଲିବା ଏବଂ ଧୋକା ଦେଇ ଚାଲିଯାଇଥିବା ପ୍ରେମିକା କିମ୍ବା ପ୍ରେମିକଙ୍କୁ କେମିତି ମାନସପଟରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିବା। ସେଥିପାଇଁ ଯେଉଁ ମନ୍ତ୍ର ଦୁଇଟି ରହୁଛି, ସେ ମନ୍ତ୍ରକୁ ମୁଁ ପ୍ରକାଶ କରୁଛି ଏବଂ ମନ୍ତ୍ର ଦୁଇଟାର ପରେ ପରେ ତା'ର ପ୍ରୟୋଗ ବିଧି କହିବି। ତେଣୁକରି ଆପଣ ପ୍ରଥମେ ମନ୍ତ୍ର ଦୁଇଟିକୁ ଶୁଣି ନିଅନ୍ତୁ ଏବଂ ଦେଖି ନିଅନ୍ତୁ। ଅତ୍ୟନ୍ତ ସହଜ ମନ୍ତ୍ର, ଆପଣମାନେ ଏହାକୁ ଅତି ସହଜରେ କରିପାରିବେ। ପ୍ରଥମ ମନ୍ତ୍ର ଏଇଭଳି: ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଓଁ ଶ୍ରୀରାମ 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 ଓଁ ନମଃ ନମଃ ନମଃ, ଶାନ୍ତି ଶାନ୍ତି ଶାନ୍ତି। ଇଏ ହେଲା ପ୍ରଥମ ମନ୍ତ୍ର। ମୁଁ ମନ୍ତ୍ରଟିକୁ ଆଉ ଥରେ ଦୋହରାଇ ଦେଉଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଓଁ ଶ୍ରୀରାମ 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 ଓଁ ନମଃ ନମଃ ନମଃ, ଶାନ୍ତି ଶାନ୍ତି ଶାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଲା ପ୍ରଥମ ମନ୍ତ୍ର। ବର୍ତ୍ତମାନ ଦ୍ୱିତୀୟ ମନ୍ତ୍ରଟିକୁ ଦେଖି ନିଅନ୍ତୁ ଏବଂ ଶୁଣି ନିଅନ୍ତୁ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଓଁ କୃଷ୍ଣାୟ ନମଃ, ଓଁ ଗୋବିନ୍ଦାୟ ନମଃ, ଓଁ ଗୋପୀଜନ ବଲ୍ଲଭାୟ ନମଃ। ମୁଁ ଦ୍ୱିତୀୟ ଥର ମନ୍ତ୍ରଟିକୁ ରିପିଟ୍ କରୁଛି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଓଁ କୃଷ୍ଣାୟ ନମଃ, ଓଁ ଗୋବିନ୍ଦାୟ ନମଃ, ଓଁ ଗୋପୀଜନ ବଲ୍ଲଭାୟ ନମଃ। ଏଇ ହେଲା ଦର୍ଶକ ବନ୍ଧୁ ଦୁଇ ଗୋଟି ଅତ୍ୟନ୍ତ ସରଳ ମନ୍ତ୍ର। ତେବେ ଏହାର ଯେଉଁ ପ୍ରୟୋଗ ବିଧି ରହୁଛି ଏଇଭଳି। ଏହି ମନ୍ତ୍ରକୁ, ଯେଉଁଟା ଆପଣଙ୍କର ପ୍ରଥମ ମନ୍ତ୍ର ରହିଲା, ସେ ମନ୍ତ୍ରକୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ରାତି ଘଡ଼ିଏ ପୂର୍ବରୁ, ଅର୍ଥାତ୍ ଯେତେବେଳେ ସିନ୍ଦୁରା ଫାଟିଥାଏ, ସେତେବେଳେ ଏହି ମନ୍ତ୍ରକୁ 108 ଥର ଜପ କରିବାକୁ ହେବ। ଏହାକୁ ଆପଣ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଓ ଶନିବାର ଦିନ କରିବେ। ସେହିଭଳି ଦ୍ୱିତୀୟ ମନ୍ତ୍ରକୁ ସେହିଭଳି ରାତ୍ରିର ଘଡ଼ିଏ ପୂର୍ବରୁ, ଅର୍ଥାତ୍ ସୁନ୍ଦରିଆ ଫାଟିଲା ବେଳେ ସ୍ନାନ ସାରି ସୋମବାର ଏବଂ ଶୁକ୍ରବାର 108 ଜପ କରିବେ। ମନେ ରଖନ୍ତୁ, ପ୍ରଥମ ମନ୍ତ୍ରକୁ ମଙ୍ଗଳବାର ଏବଂ ଶନିବାର, ସପ୍ତାହରେ କରିବେ ଏବଂ ଦ୍ୱିତୀୟ ମନ୍ତ୍ରକୁ ସୋମବାର ଶୁକ୍ରବାର 108 ଥର ଜପ କରିବେ। ଏହିପରି 3 ସପ୍ତାହ ମଧ୍ୟରେ 6ଟି ମଙ୍ଗଳବାର ଶନିବାର ପ୍ରଥମ ମନ୍ତ୍ରକୁ ଯିବ ଏବଂ ସେହିଭଳି 3 ସପ୍ତାହ ମଧ୍ୟରେ 6 ଥର ସୋମବାର ଶୁକ୍ରବାର ଦିନ ମନ୍ତ୍ର ଜପ କରିବେ। ମନେ ହେଲା ଠିକ୍ ଠିକ୍? ଯଦି ନ ମନେ ରହୁଛି ତେବେ ଭିଡ଼ିଓକୁ ରିଭ୍ୟୁ ମାରିକି ଦେଖନ୍ତୁ ମୁଁ ଯାହା ଯାହା କହୁଛି। ଏବଂ 21 ଦିନ ପର୍ଯ୍ୟନ୍ତ, ଏଇ ଯେଉଁ 3 ସପ୍ତାହ କହିଲେ 21 ଦିନ, 21 ଦିନ ପର୍ଯ୍ୟନ୍ତ ଆମିଷ ଭକ୍ଷଣ କରିବେ ନାହିଁ। ସପ୍ତାହରେ ଗୋଟେ ଦିନ ମୌନବ୍ରତ ଅବଲମ୍ବନ କରିବେ। ଅର୍ଥାତ୍ ଆପଣ ଯେଉଁ 3 ସପ୍ତାହ ଏକୁ ପାଳନ କଲେ, 3 ସପ୍ତାହ ମଧ୍ୟରେ 3 ଥର ମୌନବ୍ରତ ଅବଲମ୍ବନ କରିବେ। ଏବଂ 21 ଦିନ ଏ ଯେଉଁ ଆପଣଙ୍କ ପାଳନ ଦିନ ସୂର୍ଯ୍ୟାସ୍ତର 3 ଘଣ୍ଟା ପରେ ନିଶ୍ଚିତ ଭାବରେ ଶୋଇବାକୁ ଯିବେ, କାହିଁକିନା ଆପଣଙ୍କୁ ଅନ୍ଧାରୁଆ ଉଠିବାକୁ ପଡ଼ିବ। ତାପରେ ଏହାର ନିୟମ ମଧ୍ୟ ସୂର୍ଯ୍ୟାସ୍ତର 3 ଘଣ୍ଟା ପରେ ଆପଣ ଯାହାହେଲେ ଶୋଇବେ। ଆପଣ ଏତିକି କରିକି ଦେଖନ୍ତୁ, ଆପଣ ନିଶ୍ଚିତ ଏଇ ଯେଉଁ ପ୍ରେମିକମାନଙ୍କର କଷ୍ଟ ଯେଉଁ ଭୁଲି ପାରୁନାହାନ୍ତି ତାକୁ ସହଜରେ ମାନସପଟରୁ କାଢ଼ିପାରିବେ। ତାଙ୍କୁ ନେଇକରି ଯେଉଁ ମାନସିକ ଚିନ୍ତା ସେ ଅଚିରେ ଦୂର ହୋଇଯିବ ଏବଂ ଆପଣମାନେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।